ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଛେଚା ମସଲା ଦେଇକି ଅଣ୍ଡା ତରକାରୀ ବନେଇବାକୁ ଯାଉଛି। ପ୍ରଥମେ ଚୁଲିକୁ ପ୍ରଣାମ କରିକି ଅଣ୍ଡାକୁ ମୁଁ ସିଝେଇ ଦେଲି। ଅଣ୍ଡା ସିଝିଗଲା ପରେ କଡ଼େଇରେ ତେଲ ଗରମ କରିକି ଆଳୁକୁ ମୁଁ ଭାଜି ଦେଉଛି। ଆଳୁ ହେଇଗଲା ପରେ ଅଣ୍ଡାକୁ ମୁଁ ଚୋପା ଛଡ଼େଇକି ଅଣ୍ଡା ଭାଜିଦେବି। ତାପରେ ହାଫ୍ ଇଞ୍ଚ ଅଦା ଆଉ ଗୋଟେ ରସୁଣକୁ ମୁଁ ହେମଦସ୍ତାରେ ଭଲ ଭାବରେ ଛେଚିଦେବି। ଏବେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ରକୁ ପକେଇକି ଫୁଟେଇଦେବା। ଫୁଟିଗଲା ପରେ ପିଆଜ ପକେଇଦେବା। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ଛେଚା ମସଲା ଅଦା ରସୁଣକୁ ପକେଇଦେବା। ମସଲାରେ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆଳୁ ପକେଇଦେବା। ବଟା ମସଲା ପକେଇବା ଅପେକ୍ଷା ଏମିତି ଛେଚା ଛେଚି ମସଲାରେ ବହୁତ ତରକାରୀ ସ୍ୱାଦିଷ୍ଟ ହେଇଥାଏ, ଆଉ ଚୁଲି ରୋଷେଇରେ ତ ବହୁତ ସ୍ୱାଦିଷ୍ଟ ଲାଗେ ତରକାରୀ। ଏଠି ତ ମୁଁ ଚୁଲିରେ ଛେଚା ଛେଚି ମସଲା ପୁରା ଦେଶୀ ଷ୍ଟାଇଲର ରୋଷେଇ କରୁଛି, ସେଥିପାଇଁ ମୁଁ କିଛି ପାଉଡ଼ର ମସଲା ୟୁଜ୍ କରିନି। ଆପଣମାନେ ଚାହିଁଲେ ପାଉଡ଼ର ମସଲା ୟୁଜ୍ କରିପାରିବେ। ଆଳୁ ଗୁଡ଼ାକ ପକାଇ ସାରିଲା ପରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ସମୟ ଫୁଟିଗଲା ପରେ ଏବେ ଆମେ ଅଣ୍ଡା ଗୁଡ଼ାକ ପକାଇଦେବା। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଥରେ ଏମିତି ଅଣ୍ଡା ତରକାରୀକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ବର୍ତ୍ତମାନ ଯାଇକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନହେଲେ ପଛରେ ଆପଣମାନେ ବିଲକୁଲ ଭୁଲି ହିଁ ଯାଉଛନ୍ତି। ପ୍ଲିଜ୍ ଏବେ ଯାଇକି ଟିକେ ଲାଇକ୍ କରିଦେଇଥାନ୍ତୁ। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲାଣି। ଚୁଲିରୁ କାଢ଼ିବା ପୂର୍ବରୁ ଗରମ ମସଲା ପକାଇଦେବା। ଆମର ଏବେ ଛେଚା ମସଲା ଦିଆ ଦେଶୀ ଷ୍ଟାଇଲ୍ ଅଣ୍ଡା ତରକାରୀକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା ଆଉ ଗରମା ଗରମ ସର୍ଭ କରିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।